ଆଜ୍ଞା, ହାତୀ ଜଙ୍ଗଲ ଜନ୍ତୁକୁ ଲୋକମାନେ ଦେଖିନାହାନ୍ତି ଆଗରୁ। ଏଇ ଯେଉଁ ପାଣି ଅଭାବରୁ ସେମାନେ ଗାଁ ଗଣ୍ଡାକୁ ପଳେଇ ଆସୁଛନ୍ତି, ଉତ୍ତାପ ଯୋଗୁଁ ପଳେଇ ଆସୁଛନ୍ତି। ତେଣୁ ସାଧାରଣ ଲୋକ ରାତିରେ ତ ଯାହା ଯେଉଁମାନେ ଜାଣିଛନ୍ତି ସେମାନେ ତାକୁ ଘଉଡ଼େଇଲେ, କିନ୍ତୁ ସକାଳେ ସକାଳେ ଯେତେବେଳେ ସେମାନେ ତାକୁ ଦେଖିବାକୁ ପାଇଲେ, ବହୁ ସଂଖ୍ୟାରେ ଲୋକ ଛୋଟ କତରୁ ବୁଢ଼ା ପର୍ଯ୍ୟନ୍ତ ତାଙ୍କୁ ଜାଣିନାହାନ୍ତି, ସେମାନେ ହିଂସ୍ର ଜନ୍ତୁ ତାଙ୍କ ପାଖକୁ ଭିଡ଼ି ଯାଉଛନ୍ତି, ମଜାରେ କରୁଛନ୍ତି। ମଜାରେ ହେଉ ବା ଇଚ୍ଛାରେ ହେଉ, କିନ୍ତୁ ସେମାନେ କଦଳୀ କାନ୍ଦି ବିଭିନ୍ନ ଫଳ ତାଙ୍କୁ ଯାଚୁଛନ୍ତି। ଏସବୁ ଦ୍ୱାରା ହୁଏତ ସେମାନେ ପଶୁଜନ୍ତୁ ବିଭିନ୍ନ ଜନଜୀବନ କ୍ଷତି କରିବେ। ତେଣୁ ହଁ ଆଜ୍ଞା, ସିଏ କଦଳୀ କାନ୍ଦି ନେଇକି ପାଉଥିଲେ, ପଳାଉଥିଲେ ରାସ୍ତା ଦେଇ। ତେଣୁ ହାତୀ ଦେଖିଲେ ତାଙ୍କ ଉପରୁ ହାତୀ ମାଡ଼ି ଯାଇଥାନ୍ତା, ସେ ଅଳ୍ପକେ ବର୍ତ୍ତିଗଲେ। ତେଣୁ ଏସବୁ ଜିନିଷ ପାଇଁ ପ୍ରଶାସନ ବି ଟିକେ ନଜର ଦେବା ଦରକାର ଆଜ୍ଞା। ବନ ବିଭାଗ ଯଦି ସେମାନେ ଡ୍ୟୁଟି କରନ୍ତେ, କମ୍ ସେ କମ୍ ରାତିଟା ବି ହେଲେ ଲୋକ ସୁରକ୍ଷାରେ ରହନ୍ତେ। ରାତିରେ ବି ସେମାନେ ରହୁନାହାନ୍ତି, ସେମାନଙ୍କର ତାଙ୍କ ଧନ୍ଦାରେ ରହିଲେ। ଚାକିରି ବଞ୍ଚିବା ପାଇଁ ଘଣ୍ଟେ 2 ଘଣ୍ଟା ରାସ୍ତାରେ ବୁଲିଲେ, ଡ୍ରେସ୍ ପିନ୍ଧି ପୁଣି ତାଙ୍କ ଘର ପହଞ୍ଚିଗଲେ। ଅଳ୍ପକୁ ସେ ବୃଦ୍ଧା ଲୋକଟି ବଞ୍ଚିଗଲା କଦଳୀ କାନ୍ଦିଟା ଧରିକି। ଆଉ ସେମାନେ ଜାଣିନଥିଲେ ଯେ ହାତୀଟା ଏବାଟେ ଆସୁଛି ବୋଲି। ହାତୀ ବି ଜୀବନ ବିକଳରେ, ଲୋକଙ୍କର ପାଟିତୁଣ୍ଡ ଶୁଣିକି ଜୀବନ ବିକଳରେ ବାଟ ଅବାଟ କିଛି ମାନିଲେନି, ଏପଟ ସେପଟ ଦୌଡ଼ୁଛି। ଏସବୁରେ ଅସୁବିଧା ହେଉଛି। ଆଉ
ପ୍ରାୟ ଦୁଇଟି, ଗୋଟେ ଛୁଆ ହାତୀ ଆଉ ଗୋଟେ ବଡ଼ ହାତୀ ଗାଁ ଭିତରେ ପଶିଥିଲେ, ଯାହାକି ସେ ବହୁତ ସମୟ ଧରିକି ରହିଥିଲେ। ଆଉ ଲୋକମାନେ ବହୁତ ଆତଙ୍କିତ ହେଇଯାଇଥିଲେ ଏବଂ ଗାଁ ଘର ଭିତରେ ପଶି ଯାଉଥିଲେ, ଲୋକଙ୍କର ନିଜ ଘର ପାଖକୁ ବି ପଶି ଯାଉଥିଲେ। ଆଉ ଦେଖି ଲୋକମାନେ ଭୟଭୀତ ହେଉଛନ୍ତି ଏବଂ ଦେଖୁଛନ୍ତି। ଆଉ
କେମିତି କ'ଣ ବନ ବିଭାଗକୁ ଖବର ଦେଲେଣି? ହାତୀ
ବନ ବିଭାଗକୁ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ମୁଁ ଆସିବା ପରେ ରାତି, ହଁ, ରାତି 12ଟା 1 ପାଖରୁ ଲୋକ ଦେଲେଣି ଖବର। ପରେ ବି ସକାଳୁ 4ଟା 5ଟା ପାଖରୁ ଲୋକ ଖବର ଦେଲେଣି, ଏତେ ପର୍ଯ୍ୟନ୍ତ କେହି ଆସିନାହାନ୍ତି।
ହାତୀଟା ଗାଁ ଭିତରେ?
ଗାଁ ଭିତରେ ଉତ୍ପାତ କରୁଥିଲା ହାତୀ। ଏ ଗାଁ ଆମର ଦୁଇ ଖଣ୍ଡ ଗାଁ ଯୋଡ଼ିକି ରହିଛି, ବାଲିଓରା ରାଇପୁର। ଏପଟ ଗାଁରୁ ସେପଟ ଯାଉଛୁ, ସେପଟ ଗାଁରୁ ଏପଟ ଯାଉଛୁ। ଆଉ କିଛି ଲୋକ, ଅସାମାଜିକ ଲୋକ ଯାଇକି ରାସ୍ତା ମଝିରେ ଛିଡ଼ା ହେଉଛନ୍ତି, ସେ ଜାଣିପାରୁନାହାନ୍ତି। ହାତୀ ଆସିକି ବାଟରୁ ଫେରି ପଳେଇ ଯାଉଛୁ ଗାଁ ଭିତରକୁ। ପୁଣି ଏଇଭଳିଆ ହେଉଛୁ। କାହାକୁ ଦଳି ଚକଟି ଦେଇ ମାରିଥାନ୍ତା, ଆଜି କିଛି କହିହେବନି। ଭଗବାନ ଦୟାରୁ କାହାର କିଛି ହେଇନାହିଁ। କିନ୍ତୁ ଆଜ୍ଞା, ଦନ୍ତା ଗୋଟିଏ ଆଉ ଗୋଟେ ଛୋଟ ହାତୀ ଗୋଟେ, ଦୁଇ ହାତୀ ଦୁଇଟା।
ଦନ୍ତା ହାତୀ ନା କ'ଣ? ଦନ୍ତା ହାତୀ ନା ରାତି ତମାମ ରହିଛନ୍ତି?
ରାତି ତମାମ ରହିଛନ୍ତି ଏବଂ ଫରେଷ୍ଟ ବାଲାକୁ ବି ଖବର ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ, ଏତେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏତେ ପର୍ଯ୍ୟନ୍ତ ସକାଳୁ 6:30 ବାଜିଲାଣି, ଏତେ ପର୍ଯ୍ୟନ୍ତ ବି କେହି ଲୋକ ଆସିନାହାନ୍ତି।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें लिवर का protection Livosin DS। Liver stronger तो लाइफ मजेदार।